ଅଙ୍ଗାରବନ୍ଧ ଗ୍ରାମରେ ହାତୀର ଉପଦ୍ରବ,ଲୋକେ ଭୟଭୀତ। ଅନୁଗୁଳ ଜିଲ୍ଲା ଅଙ୍ଗାରବନ୍ଧ ପଞ୍ଚାୟତରେ ଗତକାଲି ହାତୀର ଉପଦ୍ରବକୁ ନେଇ ଚାଷୀଙ୍କ ମୁଣ୍ଡରେ ଚଡକ। ଚାଷୀମାନଙ୍କଠାରୁ ସୂଚନା ଅନୁଯାୟୀ ଆଜକୁ ଏକ ମାସ ହେବ ୨୫ରୁ ୩୦ ଗୋଟି ହାତୀ ଆସି ପଞ୍ଚାୟତରେ ଉତ୍ପାତ ମଚାଇଛନ୍ତି। ଧାନ, ପନିପରିବା, ହରଡ଼ ଚାଷ କରିବା ପାଇଁ ବ୍ୟାଙ୍କରୁ ଋଣ ଆସି ଫସଲ କରିଥିଲେ, ଯାହାଫଳରେ ହାତୀପଲ ଆସି ଫସଲକୁ ସମ୍ପୂର୍ଣ୍ଣ ରୂପେ ଉଜାଡ଼ି ଦେଇଛନ୍ତି। ଏହାଛଡ଼ା ବନ ବିଭାଗ ପକ୍ଷରୁ ହାତୀମାନଙ୍କୁ ଘଉଡ଼ାଇବା ପାଇଁ ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ତେବେ ବନ କର୍ମଚାରୀମାନେ ହାତୀପଲଙ୍କୁ ଘଉଡ଼ାଇବା ତ ଦୂରର କଥା, ହାତୀଙ୍କ ପାଖକୁ ଯିବା ପାଇଁ ଭୟ କରିବା ସହିତ ଗାଁ ମୁଣ୍ଡରେ ଆସି ବନକର୍ମଚାରୀମାନେ ବସୁଛନ୍ତି। ଏହି ହାତୀପଲ ତୁଳସୀପାଳ, ବଉଳିଗଡ଼ ଆମ୍ବ ବଗିଚାରେ ଲୁଚି ରହୁଥିବା ବେଳେ ସନ୍ଧ୍ୟା ହେଲା ପରେ ଘରଦ୍ୱାର ନଷ୍ଟ କରିବା ସହିତ ପନିପରିବା ଚାଷକୁ ନଷ୍ଟ କରିଦେଉଛନ୍ତି ବୋଲି ଅଙ୍ଗାରବନ୍ଧ ଗ୍ରାମର ଚାଷୀ ଚିତ୍ତରଞ୍ଜନ ସାହୁ, ବିଦ୍ୟାଧର ବେହେରା, ଅକ୍ଷୟ ବେହେରା, ଧନେଶ୍ୱର ବେହେରା, ଗଙ୍ଗାଧର ବେହେରା, ସନ୍ତୋଷ ଦାସ, ସତ୍ୟାନନ୍ଦ ସାହୁ, ଶ୍ରୀକାନ୍ତ ସାହୁ, ଚନ୍ଦନ ସାହୁଙ୍କର ପ୍ରାୟ ୭ରୁ ୮ ଏକର ଧାନ ଫସଲ ଓ ୪ରୁ ୫ ଏକର ପରିବା ହାତୀ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। ଯାହାଫଳରେ ଚାଷୀ ଆଜି ଅନୁଗୁଳ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟଙ୍କ ଦ୍ୱାରସ୍ଥ ହୋଇ କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ଅନୁଗୁଳରୁ ଅରବିନ୍ଦଙ୍କ ରିପୋର୍ଟ, AM media 24।